ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଦିନ ହେଇଗଲାନ ସଣ୍ଡେ, ଆଉ ଇହାଦେ କିନି ଟାଇମ୍ ହେଇଗଲାନ ସକାଲର 9 ବାଜିଗଲାନ ଇହାଦେ। ଆଉ ଆମେ ଏଟା ଚାହା ଚୁହା ପିଇ ସାରିଲୁ, ଆଉ ଯେନ୍ତା ଆମର ଡେଲି ରୁଟିନ୍ ଷ୍ଟାର୍ଟ କରିଦେଲୁନ। ଆଉ ସବେ ଚାହା ଚୁହା ପିଇ କରିକିନି ଦୁକାନ ମାନଙ୍କୁ ଗଲେନ, ଆଉ ଏଟା ଆମେ ଅଛୁ ଇହାଦେ ଘରେ ବାକି ସବେ। ଆଉ ଏଟା ଜେସିକା ଆମର ଖେଲୁଛନ୍। କାଣା ଖେଲୁଛନ୍ ଇନି? ଶୁନବାର୍ ନାଇଁ ବି। ଆଉ ସେ ସବୁ ଏଟା କାଚି କୁଟି ତାକର ବାହାର କରିକି ସବୁ ଖେଲୁଛନ୍। ଆଉ ଏଟା ଖୁରିନା ବି ମଜାମୁଜି ସରିଲାନ, ଘର ଘୁରା ବନ୍ଧା ଚତରା ଟିକେ କରିଦେଇଛୁଁ। ଆଉ ଫେର୍ ରନ୍ଧା ବଢ଼ା ଆମର୍ ଷ୍ଟାର୍ଟ କର୍ମୁ ଇହାଦେ। ଆଉ ଚାଉଲ୍ ବି ଲଗେଇଦେଲୁନ ଇହାଦେ। ଆଉ ଏଇଟା ତ କିନ୍ତୁ ଖରା ମାସ ବୋଲି ରାତିରଟା ବି ଜଲ୍ଦି ରନ୍ଧା ବଢ଼ା କରିଦେଉଛୁ, ଆଉ ସକାଳଟା ବି ଜଲ୍ଦି ରନ୍ଧା ବଢ଼ା କରିଦେଉଛୁ। ତ ଚାଉଲ୍ ଲଗେଇ ଦେଇଛୁ। ଆଉ ଏଚକା କିନି ଭାତ ରାନ୍ଧମୁ, ଶୁଖା ଭାତ କର୍ମୁ। ପଖାଲ ବନଉଥିଲୁ ବୋଲେ ଏଚକା ଭାତ ରାନ୍ଧମୁ ଆଉ ଲେଥା ରାନ୍ଧମୁ ବୋଲି ଭାବୁଛୁ। କେନ୍ତା କେନ୍ତା କର୍ମୁ ଯେ, ତ କାଣା କାଣା କରୁଛୁ ଫିର୍ ଆଗ୍କେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଜେସିକା, କେନ୍ ଲାଗା ଆମ ନିନି ଆଜକା ରୁଷିଛନ୍ କେଁ? ଉଷୁମ ବିନା କରବାର୍ ସେ। ହୁଁ, ହାଏ କରିଦିଅ ତ। କେନୁ ତୁମର କାଞ୍ଚି ଗୁଡ଼ାକେ ମାଡ଼ିଦେଲି ଯେ, କେନ୍ ମାଡ଼ୁଛୁ ବୋଲଛନ୍, ବସିଦେଲି ଯେ ଟିକେ। ଆଉ ସେ କେନ୍ତା ଖେଲୁଛନ୍ ଦେଖୁନ୍ ସବୁ। ଖେଲ।
ଟାଣ ଲାଗୁଛି।
ପାଚିଥିବା କି କେନ୍ତା ଯେ।
ପେଲୁ କାଟିଥିଲେ ଠିକ୍ ହେଇଥିତା, ନାଇଁ ମାନବାନ୍।
ହଁ, ସେ ତ ଖାଲି ଖେମି ଖେମି ହେଇଯାଉଛନ୍।
ପହିଲା ଟିକେ ଟାଣ ଲାଗୁଛି।
ପାଚିଛି, ପାଚିଛି, ଯାହା ବି ହଉ।
ଏନ୍ତା କରିଦେଲେ ଖେଣି ଜାନେନି।
କାଟିଦିଅ।
ମଝି।
ଏନେ ଏନ୍ତା କରି ଖାଇବ କି କାଟିଦେମା?
କାଟିଦେମା।
କାଟିଦେମା। ଦେଖୁ ମୁହଁ ଟିକେ ଇଆଡ଼େ।
ମଞ୍ଜି ଅଲଗା ଦେମା ରହ।
ମଞ୍ଜି ନା ଅଲଗା।
ମଞ୍ଜି ନେ ଅଲଗାନୁ ହେନ୍ତି କରି ଖାଇସନ୍।
ମଞ୍ଜି ନି ଖାଇବୁ ହେ?
ମଞ୍ଜିକେ ପକେଇଦେବ। ହେତି ମଞ୍ଜି କେ ଅଛି କହ ତ।
କାଣା ରେ ନେନି ହେଟା?
ହୁଁ, ଏଟା କାଣା କହ ତ? ଇବା କେନ୍ତା କରି ଖାଉଛନ୍ ଦେଖ। କାଣା ହେଟା ଖାଉଛ? ସେ ତ ପୁରା ଖାଇବାରେ ବ୍ୟସ୍ତ, କାଣା କହିବି କାଣା ଏ ଯେ। ତାପନେ କରିଦେବି ର ପରି ଦେଖ। ଗଲା ଗଲା। ତୁମେ କରି ନାଇଁ ଜାନ, ଏଇଟା ଖାଇ ନାଇଁ ଜାନ। ମାକେ ଦେଇଦିଅ ନ, ଚାମଚରେ ଅଲଗେଇ ଦେବି। ଯେନ୍ଟା ବି କରବେ କିନି ସବୁ ତାକର୍ ମନେ ମନେ କରବେ। ଇଆଡ଼େ ବସିକରି ଜେସିକା ଏଇଟା କେନ୍ତା ତରଭୁଜ ଖାଉଛନ୍ ଦେଖୁନ୍। ଆଉ ଇଆଡ଼େ ଏଇଟା କିନି ନାନୀ ଶାଗ୍ ବାଛୁଥିଲେ, ଆଉ ଏଇଟା ନଳିତା ଶାଗ୍, ଏଇଟା ଇହାଦେ ଘିନା ହେଇଛେ। ଆମର୍ ଗାଁକେ କିନି ହେନ୍ତା ସବୁବେଲେ ଶାଗ୍ ମାନେ ବିକି ଆନସନ୍ ଅଲଗା ଗାଁନୁ, ବେଲେ ଏଇଟା ଘିନା ହେଇଛେ ନଳିତା ଶାଗ୍। ଆଉ ଏଇଟା ନାନୀ ବସିକରି ବାଛି ଦଉଛନ୍। ଆଉ ଇହାଦେ କିନି ଲାଷ୍ଟ ଆଡ଼େ ହେଇ ବସଲାନ ବେଲେ ଶାଗ୍ ମାନେ କିନି ଭଲସେ ପୁରା ବାଛବାର୍କେ ପଡୁଛେ। ଛୋଟ୍ ଛୋଟ୍ ନେ ତ ଏଇଟା ମାନେ ଥିସନ୍, ଆଉ କଣା କଣା ବି ହେଇଥିସି ଗୁଟେ ଗୁଟେ ପତର୍ ମାନେ। ତ ଏଇଟା ଭଲସେ ଦେଖି ଦଉଥିଲୁ। ବାକି ଇ ଶାଗ୍ କିନି ବେଶୀ କଣା କୁଣି ନାଇଁ ହେଇଥି, ବଢ଼ିଆ ହେଇଥିଲା। ଆଉ ଇହାଦେ ଏଇଟା କିନି ଦେଖୁନ୍, ଫେର୍ ଇଆଡ଼େ ଏଇଟା ଲେଥା ରାନ୍ଧବାର୍ ଲାଗି ପହେଲା କିନି ପାତଲ୍ ଘଣ୍ଟାକେ ଏଇଟା ସନ୍ତୁଲି ଦଉଛେଁ ଇଆଡ଼େ। ଆଉ ଏଇଟା ଟିକେ ବାକି ନୁନ୍ ଦେଇ ଦେଇଥିଲି ବେଲେ ଭଲସେ ପୁରା ସବୁ ପାତଲଘଣ୍ଟାଟା ମେଲ୍ଟ ହେଇଗଲାନ। ଆଉ ତାପରେ ଏଥି ଇହାଦେ କିନି କଡି ଟିକେ ଦେଇଦେଲି, ଆଉ କଡି ଆଉ ପାତଲଘଣ୍ଟାକେ ଏକ୍ସଟ୍ରା ସନ୍ତୁଲି ଦେସୁଁ ଆମେ। ଆଉ ତାରପରେ ସେ ଲେଥାରେ ଯେନ୍ ସବୁ ଫଳମୂଳ ସିଝିଗଲେ କିନି ଲେଥାରେ ତାପରେ ପକାସୁଁ, ବେଲେ ହେନ୍ତା ପକାଲେ କିନି କଲର୍ ବି ପୁରା ବଢ଼ିଆ ଆଏସି। ଆଉ ତାରପରେ ଏଇଟା ଇଆଡ଼େ କିନି ମୁଇଁ ଏଇଟା ସବୁ ଲେଥାର ଲାଗି ଯେନ୍ ଯେନ୍ ଫଳମୂଳ ସବୁ ଲଗାମୁ ସବୁ ଏଇଟା କାଟୁଛେଁ ବସିକରି। ଆଉ ଏଇଟା ଭେଣ୍ଡି, କାଙ୍କିର୍, ବାଇଗଣ, ମାଖନ୍ ଏନ୍ତା ତ ସବୁ ଲଗାମୁ। ଏଇଟା ସବୁ କଟା ବଛା ଚାଲିଛେ। ଆଉ ଏଇଟା ମାଖନ୍ ବି କିନି ଏଇଟା ଗୁଟାଟା ଗୋଟେ ଅଛେ, ବଜାରନୁ ଅନା ହେଇଥିଲା। ବେଲେ ଏଜକା ଇ ମାଖନ୍ ତ ଅଧା ଲେଥାରେ ଲଗାମୁ, ବେଲେ ଭାବୁଛୁଁ ଯେ ଏଜକା ଭଜା ବି କରିଦେମୁ ଅଧା ବୋଲିକରି। ନାଇଁ ତ ମାଖନ୍ ତରକାରୀ ତ ନାଇଁ ବନାବାର୍ ଆମେ। ଏଇଟା ରୁଟି ରୁଟା ବନଉଥିଲୁ ବେଲେ ତରକାରୀ ବନଉଥିଲୁ ଯେ କିନି ମାଖନ୍ ମୁଖନ୍ ଆନଲେ ବି ସରୁଥିଲା। ଆଉ ଏଇଟା ତ ପଖାଲ୍ ଭାତ କରୁଛୁଁ ବୋଲେ ପଖାଲ୍ ଭାତ ତ ତରକାରୀ କଲେ କିଏ ନାଇଁ ଖାନ୍, ବେଲେ ମାଖନ୍ ହେନ୍ତା କେତେ ଦିନେ କେନ୍ତା ଭଜା ଭୁଜି କରିଦଉଛୁଁ। ତ ଏଇଟା କାଟି ଦେଖିଲି ପନଖିରେ ବେଲେ କିନି ନାଇଁ ହେଲା, ବେଲେ ଫେର୍ ଏଇଟା ଚକୁରେ ଆନିକରି କାଟି ଦଉଛେ ମାଖନ୍କେ। ଆଉ ମାଖନ୍ ବି ଭଲ୍ ହେଇଛେ, ପାଚଲା ମାଖନ୍ ନୁହେଁସେ, ବୋଲେ ଏନ୍ତା ମାଖନ୍ କିନି ଭଲ୍ ହେସି, ନାଇଁ ତ ପାଚଲା ମାଖନ୍ ହେଲେ କିନି ମିଠା ଲାଗ୍ସି, ମଧୁର କର୍ସି ଟିକେ। ତ ଏଇଟା ଜେସିକା ବି ପଲେଇ ଆସିଲେ ସେ ଖେଲବାର୍ ଲାଗି।
ଇଆଡ଼େ ଆମର କିନି ଲେଥା ବି ଏଇଟା ହେଇଗଲାନ। ପରଛି ଦେବେ ଏଟାକେ ଇହାଦେ। ଟିକେ ବନ୍ଦ କଲେ ବି ହେବା କେଁ?
ହୁଁ।
ଇହାଦେ ଏଇଟା ହେଇଗଲା ଆମର ଲେଥା।
ଇଆଡ଼େ ଏଇଟା ଶାଗରେ ଦେବାର୍ ଲାଗି କିନି ଲେସୁନ୍କେ ଉଚଲେଇ ଦଉଛନ୍, ଆଉ ସିଆଡ଼େ ମୁଇଁ ମାଖନ୍ ଭଜା କରୁଛେଁ। ଆଉ ଆମର୍ ଜେସିକାକେ ଦେଖୁନ୍, ତାର୍ ଖେଲଣା ସବୁ ପକେଇ ଦେଇକରି ସେ ପୁରା ଯାଇଛେ ଆର୍ ଖଟେ ଶୋଇଛେ ଇହାଦେକା। ଘର ଦ୍ୱାର ବି ଏଇଟା କିଛି ବନ୍ଧା ବନ୍ଧି ନି କରବାର୍ ତେଲ୍, ରନ୍ଧା ରୁନ୍ଧି ସରିଲେ ସବୁ ବନ୍ଧା ବନ୍ଧି କର୍ମୁ ଆଉ ଜେସିକାକେ ଫିର୍ ଗୁଧେଇ ନେମୁ।
ଏ ନିନି।
ଦେଖିଆ।
ଦେଖି ଆସ, ଏଇ ଲେସୁନ୍ ଉଚଲେ ଲାଗବା, ଆସ। ଇହାଦେ କିନି ଏଇଟା ମାଖନ୍କେ ବି ଭାଜି ଦଉଛୁଁ, ଆଉ ଇଟା ଏକା କିନି ଏଥି ଏଇଟା ଚାଉଲ ବଟା ଦେଇଛୁଁ। ଆଉ ସିଆଡ଼େ ଏଇଟା ଥରେ ହେଇଗଲାନ ଭଜା। ଆଉ ଏଇଟା ହଉଛି। ଆଉ ଏଚକା କିନି ନାଇଁ ସିଝେଇ ଏଚକା ବି ଏଟାକି। ଆଉ ମାଖନଟା କିନି ନାଇଁ ସିଝାଇଲେ ବି ଚଲସି, ପତଲା ପତଲା କରି କାଟିଦେଲେ ସିଝି ଯାଏସି ଜଲ୍ଦି, ଡାବି ଡାବି କରି ଭାଜିଲେ। ଆଉ ସେଦିନ ତ ମାଖନ୍ ଭଜା କରିଥିଲୁ ଯେ ବଢ଼ିଆ ଲାଗଲା, ବେଲେ ଏଚକା ବି ଏଇଟା ଟିକେ ଭାଜିଛୁଁ। ମୁଇଁ ଆଉ ଜେସିକା ଏଇଟା ଇହାଦେ ଆସିଛୁଁ ଉପରକେ। ନଲତା ଶାଗ କିନି ଶୁଖେଇ ଦେଇଥିଲୁ ଟିକେ ଧୁଇ କରି। କେତେ ଖରା କରୁଛି। ଜେସିକା କାହିଁ ଗଲ? ଖରାରେ କିଛି କିଛି ଜଣା ନି ପଡ଼ବାର୍। ସେଆଡ଼େ ବୁଲୁଛନ୍। ଖରା କଛେରେ ନି ପଲାମା, ଚାଲ। ଆଉ ଇ ଶାଗ୍ କିନି ଟିକେ ନ ପୁରା ଜଷ୍ଟ ଦେଇ ଦେଇଥିଲୁ, ବେଶୀ ଦେଲେ ତ ଖରାରେ ଏଇଟା ହେଇଯିବା। ଆଉ ଇଆଡ଼େ ଦେଖୁନ୍, ଏଇଟା ଶୁଖା ହେଇଛେ ଝୁନଗା, ଗୋଟା ଝୁନଗା। ଆଉ ଇଆଡ଼େ ଏଇଟା ମୁଗ ଶୁଖା ହେଇଛେ। ଯିବା ଯିମା, ଚାଲ ତଲକେ। ଖରା କରୁଛି, କେତେ ଖରା କରୁଛି।
ସବୁ ରନ୍ଧାବଢ଼ା ଆମର୍ ସର୍ଲାକେ ଲାଷ୍ଟକେ ଏଇଟା କିନି ଅଣ୍ଡା ଟିକେ ଭାଜୁଛୁଁ। ଆଉ ଅଣ୍ଡାକେ କିନି ଆଜି ରାନ୍ଧମୁ ବୋଲି ଭାବୁଥିଲୁ, ହେଲେ ଫେରି ଲେଥା ରାନ୍ଧିଛୁଁ ଯେହେତୁ ନେଇ ରାନ୍ଧିନ, ଭଜିଆ ବନେଇ ଦଉଛୁଁ ଏଇଟା। ଆଉ ସବୁ ହେଟା ପିଆଜ ପୁଜି ଭାଜି ହେଇ ସାରିଲା ପରେ ଅଣ୍ଡାକେ ଏଇଟା ଆମେ ଫଟି ଫଟି ଡାଇରେକ୍ଟ ହେତି ଦେଇ ଦଉଛୁଁ। ଆଉ ହେନ୍ତା ଟିକେ ମିଶେଇ କରିକିନି ଢାପି ଦେଲେ ପୁରା ଫୁଲି ଯାଏସି। ଆଉ ତାପରେ ଲେହେଟେଇ କରି ଭାଙ୍ଗିଦେଲେ କିନି ଅଣ୍ଡା ଭଜିଆ ପୁରା ବଢ଼ିଆ ହେସି ପୁରା। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ଟିକେ ହେଟା ମୁଇଁ ଲେହେଟି ଲୁହୁଟା ଦଉଛେଁ। ଆଉ ତାପରେ ଏଇଟାକେ ଇହାଦେକା ହେଟା ସବୁକେ ଭାଙ୍ଗିଦେମି। ଭାଙ୍ଗି ସାରିଲା ପରେ ଫେର୍ ତେଲ୍ ତୁଲା ଟିକେ ଦେଇଦେଲେ ଆଉ ଟିକେ ଭଲସେ ପୁରା ଭାଜି ହେଇଯିବା। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ଇହାଦେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଅଣ୍ଡା ଭୁଜିଆ। ଆଉ ଲାଷ୍ଟକେ ଏଇଟା ଧନିଆ ପତ୍ର ଟିକେ ଦେଇ ଦଉଛୁ। ଆଉ ଏନ୍ତା କରି ଥରେ ଭାଜି ଦେଖିବେ, କେତେ ଟେଷ୍ଟି ଲାଗ୍ସି ଆଉ ବଢ଼ିଆ ଲାଗ୍ସି ପୁରା। ନେଇ ନେ, କାଣା ଖାଉଛୁ? ଜିଜି ତୁନ ନାଇଁ, ସେଟା ଲେଥା ଆଉ ମାଖନ ଭଜା, ବେଗନ ଭଜା। ଭଲ ଲାଗୁଛି? ଲେଥା ଟିକେ ସାନି ଦେ ଭାତେ ଆର୍ ଖା। କେନ୍ତା ଲାଗୁଛେ? ଇଆଡ଼େ ଟିକେ ଦେଖିକରି କହିଦେ।
ମସ୍ତ ମସ୍ତ ଲାଗୁଛି।
ଜଲ୍ଦି ଜଲ୍ଦି ଖାଇଦେ, ଖାଇସାରିଲା ଶୋଇବୁ।
ଇହାଦେ କିନି ଟାଇମ୍ ହେଇଗଲାନ 5, ଆଉ ଇହାଦେ କିନି ପୁରା ବହୁତ ଖରା କରୁଛେ। ଏଇଟା ଇହାଦେ ଏଇଟା ଚିନି ଲେମ୍ବୁ ପାଏନ୍ ଟିକେ ଗୁଲିଛୁଁ ସବୁ ପିଇବାର୍ ଲାଗି। ଆଉ ଏଇଟା ଇହାଦେ କିନି ଚିନି ଲେମ୍ବୁ ପାଏନ୍ ବି ଏଇଟା ଗୁଲି ହେଇଗଲାନ ଭଲସେ।
ଇହାଦେ ଆମର୍ ରନ୍ଧାବଢ଼ା ସବୁ ସଲାନ, ଆଉ ଗରମ ଲାଗୁଛେ ତ ଯେହେତୁ କିନି ଜଲ୍ଦି ଜଲ୍ଦି ବେଲୁ ରନ୍ଧାବଢ଼ା ବି ଆମେ ସାରି ଦଉଛୁଁ। ଆଉ ଇହାଦେ ଇଟା ଦେଖୁନ୍, ଆମେ ଆମ୍ ଖାଉଛୁଁ ଇଆଡ଼େ ବସିକରି ଦୁହି ଜଣ, ଆଉ କେତେ ବଢ଼ିଆ ଲାଗୁଥିଲା ଆମ୍। ଆଉ ଆମେ ଭାତେ ଭୁତା ତ ହେନ୍ତି ଆମ୍ ନି ଖାଉଁ, ଭଲ୍ ନି ଲାଗେ ଭାତେ ଖାଇବାର୍ ଲାଗି। ଏନ୍ତା ଆମ୍ ଆଚାର୍ ହେନ୍ତା ଜିନିଷ୍ ମାନେ ଟିକେ ଭଲ୍ ନାଇଁ ଲାଗେ, ତ ସାଧା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଇହାଦେ ଇଟା ଆମେ ଆମ୍ ବାହାର୍ କରି କରି ଦୁହି ଜଣ ଖାଉଛୁଁ। ଆଉ ନେନିକେ ଡାକୁଛୁଁ ଯେ ସେ ନି ଆବାର୍, ଥରେ ଆସ୍ଲା ଆଉ ପଲେଇଗଲା। ଆଉ ଆମ୍ ନି ଦେଖବାର୍ ତାଲି, ସେ ଦେଖିଲେ ଏକା ପଲେଇ ଏକା ଆସ୍ବା ଆମ୍ ଖିଆବାର୍ ଲାଗି। ନି ଜାନି ପାରବାର୍ ସେ ଆମେ ଆମ୍ ଖାଉଛୁଁ ବୋଲିକରି। ସିଆଡ଼େ ସେ ଖେଲୁଛେ ତ ଖେଲବାର୍ ନ ବିଜି ଅଛେ।
ଏ ନିନି, ଜେସିକା, ଆସ ତ। ମ୍ୟାଙ୍ଗୋ ଖାଇବ, ଖାଇବ?
ନେ। ଏଇଟା ନେ, ଏଇଟା ନେ, ଏଇଟା ନେ।
ବଡ଼ଟା ଇନୁ ବସିଲେ ବସ ଆମର ସାଙ୍ଗେ। ପଲାଲେ।
ହେକି ନେ ଖା।
ହେକିଟା ଖେଇ ପାର, ହେକିଟା ଦେଖ, ଦେଖ। ଭଲ ଅଛି? ଏନ୍ତା ମସ୍ତ ଦେଖ, ଦେଖ, ଦେଖ।